ତେବେ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ କୋଭିଡ ମୁକାବିଲାର ପ୍ରମୁଖ ମନ୍ତ୍ର ଥିଲା। ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ସର୍ଭିଲାନ୍ସ ଏବଂ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିଲା। ଘର ଘର ବୁଲି ଆଇଏଲ୍ଆଇ ଏବଂ ଏସ୍ଏଆର୍ଆଇ ସର୍ଭିଲାନ୍ସ କରାଗଲା। ଲ୍ୟାବ୍ ସୁବିଧା ବୃଦ୍ଧି ସହିତ ଟେଷ୍ଟିଂ ସଂଖ୍ୟାରେ ବୃଦ୍ଧି କରାଗଲା। ଭୁବନେଶ୍ୱର ଆର୍ଏମ୍ଆର୍ସି ଲ୍ୟାବ୍ ଥିଲା ଟେଷ୍ଟିଂର ମୂଳ କେନ୍ଦ୍ର। ମାନବ ସମ୍ବଳ ବୃଦ୍ଧି ସହିତ ଓଏସ୍ଏମ୍ସିଏଲ୍ ଜରିଆରେ ସାମଗ୍ରୀ କିଣା ହେଲା। ଧୀରେ ଧୀରେ ହୋଇ ରାଜ୍ୟରେ 24ଟି ଆର୍ଟିପିସିଆର୍ ଲ୍ୟାବ୍, 32ଟି ଟ୍ରୁନାଟ୍ ଏବଂ ଅନ୍ୟ ଲ୍ୟାବ୍ରେ ଟେଷ୍ଟିଂ ସୁବିଧା ଉପଲବ୍ଧ ହେଲା। ଦୈନିକ ଟେଷ୍ଟିଂ କ୍ଷମତା 60,000 ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ସଂକ୍ରମଣ ଶୀର୍ଷରେ ଥିବା ସମୟରେ ଦେଶରେ 10 ଲକ୍ଷ ଜନସଂଖ୍ୟାରେ ଦୈନିକ ଟେଷ୍ଟିଂ 140 ହେଉଥିବା ବେଳେ ରାଜ୍ୟରେ ଏ ସଂଖ୍ୟା 1200 ଥିଲା। ରୋଗୀଙ୍କୁ ମାନସିକ ସ୍ତରରେ ସାହାଯ୍ୟ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିଲା। କୋଭିଡ ମୁକାବିଲା ଯୋଦ୍ଧାଙ୍କୁ ପ୍ରୋତ୍ସାହନ କରିବାକୁ ସରକାର ଅନେକ ପଦକ୍ଷେପ ନେଇଥିଲେ। ସ୍ୱାସ୍ଥ୍ୟକର୍ମୀଙ୍କୁ ହଇରାଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯାଇଥିଲା। ଡ୍ୟୁଟି ସମୟରେ ଖାଦ୍ୟ ସହିତ ଅନ୍ୟ ସୁବିଧା ପ୍ରଦାନ ସହିତ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଗଲା ସ୍ୱତନ୍ତ୍ର ଇନସେଣ୍ଟିଭ୍। କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ ହେଲେ ଆର୍ଥିକ ସାହାଯ୍ୟ ସୁବିଧା କରିଛନ୍ତି ସରକାର। ସେଭଳି ଟିକାକରଣରେ ମଧ୍ୟ ଆଗୁଆ ପଦକ୍ଷେପ ନିଆଯାଇଥିଲା। ଟିକାକରଣ ପାଇଁ ଆଗୁଆ 3.5 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଏବଂ 1.9 ଲକ୍ଷ ଆଗଧାଡ଼ି ଯୋଦ୍ଧାଙ୍କୁ ଚିହ୍ନଟ କରାଯାଇଥିଲା। ଆଗକୁ ଦୈନିକ 1 ଲକ୍ଷ ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି।